ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଖର୍ଚ୍ଚ ହୋଇଛି 7 ଲକ୍ଷ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 5 ଲକ୍ଷ। ସର୍ବମୋଟ 12 ଲକ୍ଷ ଟଙ୍କା ବ୍ୟୟରେ ଗଞ୍ଜାମ କୋଳଥି ଗାଁ ବଡ଼ବନ୍ଦର ପୁନରୁଦ୍ଧାର କରାଗଲା, ଯାହା ଉପରେ ଗ୍ରାମର 2500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରୁଛନ୍ତି। ହେଲେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଟଙ୍କାକୁ ଚଳୁ କରି ବିଲ୍ ପାସ୍ କରାଯାଇଛି। କାମର ନା ଗନ୍ଧ ବି ନାହିଁ। ବଡ଼ବନ୍ଦର ଅବସ୍ଥା ଜରାଜୀର୍ଣ୍ଣକୁ ପାଣି ଦୂଷିତ ସାଙ୍ଗକୁ ସମ୍ପୂର୍ଣ୍ଣ ପୋଚା ଓ ଦଳମୟ। ପାଣିରୁ ବାହାରୁଛି ଦୁର୍ଗନ୍ଧ। ସେପଟେ ଦୁର୍ଗନ୍ଧ ପୋଚା ପାଣିରେ ଗାଧୋଇ ଶୌଚ ହୋଇ ଲୋକେ ଅଜଣା ରୋଗରେ। ଯେଉଁ ପୋଖରୀ ଲୋକଙ୍କ ସ୍ୱାର୍ଥରେ ଆସିପାରୁନି, ତା ପାଇଁ 12 ଲକ୍ଷ ଟଙ୍କା ବ୍ୟୟ କରି ପୁନରୁଦ୍ଧାର କରାଗଲା କାହା ସ୍ୱାର୍ଥରେ? ଏ ସମ୍ପର୍କରେ ଗତ ନଭେମ୍ବର 2019 ମସିହାରେ ଏକ ଲିଖିତ ଅଭିଯୋଗ ହେଲା ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ମଧ୍ୟ ଜନହିତରେ ତୁରନ୍ତ ସରପଞ୍ଚ ମହାଶୟଙ୍କୁ ନିର୍ଦ୍ଦେଶ ଦେଲେ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସରପଞ୍ଚ ମହାଶୟ ମାତ୍ର 2 ଦିନ ଏହାର ଦଳ ସଫେଇ କାର୍ଯ୍ୟ କଲେ। ତାପରର ଅବସ୍ଥା ଆପଣଙ୍କ ସାମ୍ନାରେ। ସରକାରୀ ଅର୍ଥକୁ କିପରି ହରିଲୁଟ କରି ଲୋକଙ୍କୁ ଭୁଆଁ ବୁଲାଯାଉଛି, ତାହାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ ପୋଖରୀର ପୁନରୁଦ୍ଧାର ପାଇଁ 12 ଲକ୍ଷ। ଯେଉଁଠି ଜିଲ୍ଲାପାଳଙ୍କ ଆଦେଶକୁ ଅବମାନନା କରାଯାଉଛି, ସେଠାରେ ସାଧାରଣ ଜନତାଙ୍କ ଦୁଃଖ କ'ଣ ବଡ଼ କଥା ସରପଞ୍ଚଙ୍କ ପାଇଁ? ସେପଟେ ଗ୍ରାମବାସୀଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଛି, ଭବିଷ୍ୟତରେ ଯଦି ଗ୍ରାମବାସୀ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ଜିଲ୍ଲାପାଳ ଦାୟୀ ରହିବେ ନା ସ୍ଥାନୀୟ ପ୍ରଶାସନ ନା ସରପଞ୍ଚ? ସରକାରଙ୍କ 12 ଲକ୍ଷ ଟଙ୍କାକୁ ଚଳୁ କରାଗଲା, କାମ ହେଲା ନାହିଁ, କିନ୍ତୁ ନାମ ଫଳକ ଲାଗିଗଲା। କ'ଣ ଜିଲ୍ଲାପାଳ ମହୋଦୟ ସରପଞ୍ଚଙ୍କ ଗୋଟିଏ ଦିନର ସଫେଇ କାର୍ଯ୍ୟର ଫଟୋ ଦେଖି ଭାବିଦେଲେ କି ସରପଞ୍ଚ ପୋଖରୀର ପୁନରୁଦ୍ଧାର କରିଦେଇଛନ୍ତି? ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦୀପକ ସାହୁଙ୍କ ଗ୍ରାଉଣ୍ଡ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।